Guys, welcome to my channel and welcome to my new vlog. ଆଜିର ଭ୍ଲଗ୍ଟା ବେସିକାଲି ଗୋଟେ ମର୍ଣ୍ଣିଂର ଭ୍ଲଗ୍। ସତ କଥା କହିବି, ଯେତେବେଳେ ମୁଁ 5 AM ଚ୍ୟାଲେଞ୍ଜଟା କରିଥିଲି ନା, ସେତେବେଳେ ମୁଁ 5ଟାରୁ 6ଟା ଭିତରେ ଉଠି ପଡ଼ୁଥିଲି। ତାପରେ ଗୋଟେ ସପ୍ତାହ ମୁଁ ସେଇ 5ଟାରୁ 6ଟା ଭିତରେ ଉଠିଛି, କିନ୍ତୁ ଏବେ ଟୋଟାଲି ମୁଁ ଉଠି ପାରୁନି। ସେଇ 6ଟା ପରେ ହିଁ ମୁଁ ଉଠି ପାରୁଛି। ଯେତେ ଚେଷ୍ଟା କଲେ ବି ମୁଁ 5ଟାରୁ 6ଟା ଭିତରେ ଆଉ ଉଠି ପାରୁନି। ଆପଣମାନେ ବି ସତ କଥା କହିବେ କମେଣ୍ଟ ସେକ୍ସନରେ କି ଆପଣ ସକାଳୁ କେତେଟା ବେଳକୁ ଉଠୁଛନ୍ତି। ତାପରେ ସବୁ ନିତ୍ୟକର୍ମ ହଙ୍କା ସାରିକି, ଚୁଟି ହଙ୍କା ଟିକେ ସାଇଜ୍ କରିକି ମୁଁ ପିଇ ଦେଇଥିଲି ପାଣି। ସକାଳୁ ତ ପାଣି ପିଇବା କଥା, ମାନେ ସକାଳୁ ନୁହଁ, ସବୁବେଳେ ପାଣି ପିଇବା କଥା। ଏବେ ତ ବହୁତ ହି ପିଇବା କଥା ପାଣି, କାରଣ ଏତେ ଜୋରରେ ଖରା ହେଉଛି, ମାନେ ସକାଳୁ ଉଠିଲା ବେଳକୁ ମୁଁ ଲାଗୁଛି କି ବଡ଼ି ଡିହାଇଡ୍ରେଟେଡ୍ ଅଛି ବୋଲି, ତଣ୍ଟି ପୁରା ଶୁଖି ଯାଉଛି। ତାପରେ ମୁଁ ବସି ପଡ଼ିଥିଲି ଟିକେ ବେସିକ୍ କରିବାକୁ। ମାନେ ବେସିକ୍ ସେଇ ମୋତେ ଲାଗେ କେତେ, 6ରୁ 7 ମିନିଟ୍ ହିଁ ଲାଗେ। ତ ସେଇ ବେସିକ୍ରେ square, cube, percentage to fraction ଏଗୁଡ଼ା ହିଁ ସବୁ ଅଛି। ଏଗୁଡ଼ା କଲେ ଟିକେ କାଲକୁଲେସନ୍ ଜଲ୍ଦି ହେଇଯିବ, ମାନେ ଫାଷ୍ଟ ହେବା ପାଇଁ। ଦେଖିଲେ ଟି ମୁଁ କହୁଥିଲି 6ରୁ 7 ମିନିଟ୍, ତ ମୋତେ 7 ମିନିଟ୍ ହିଁ ଲାଗିଲା। ତ ଏବେ ମୁଁ ପିଇବି ଏଇ ପାଉଡ଼ରଟା। ମାନେ ଏଇଟା ମୁଁ ଓଟ୍ସ, କାଜୁ, ଆଲମଣ୍ଡ ଏଇଗୁଡ଼ା ସବୁ ମିଶେଇକି ତାକୁ ଗ୍ରାଇଣ୍ଡ କରିକି ହିଁ ରଖିଦେଇଛି ଆଗୁଆ। ସକାଳୁ ଟିକେ ହେଲ୍ଦି ଷ୍ଟାର୍ଟ ହେଲେ ବି ବଡ଼ି ପାଇଁ ବି ଭଲ। ଆଉ ଏଥିରେ ମୁଁ ଟିକେ ମିଶେଇଛି ପିନଟ୍ ବଟର୍ ଆଉ ଟିକେ ବର୍ନଭିଟା ବି ଆଡ଼୍ କରିଦେଇଛି। ମାନେ ମୋତେ ଟିକେ ମାନେ ବର୍ନଭିଟା ଟେଷ୍ଟଟା ମୋତେ ଟିକେ ଭଲ ଲାଗେ, ତ ମୁଁ ଟିକେ ବର୍ନଭିଟା ଆଡ଼୍ କରିଦେଇଛି। ତାକୁ ଗୋଳେଇବା ପାଇଁ ଆପଣ ଯଦି ଚାହୁଁଛନ୍ତି କ୍ଷୀରରେ, ପୁରା କ୍ଷୀରରେ ଗୋଳେଇ ପାରିବେ, ନହେଲେ ଖାଲି ଗରମ ପାଣିରେ ହିଁ ଗୋଳେଇ ପାରିବେ। ଦେନ୍ ସେ ଗ୍ଲାସ୍କୁ ଧରିକି ମୁଁ ଆସିଗଲି ଟେବୁଲ୍ ପାଖକୁ। ଟେବୁଲ୍ରେ ପଢ଼ି ପଢ଼ିକା ହିଁ ମୁଁ ପିଇବି। ଫାଷ୍ଟ ତ ପଢ଼ିବିନି, ଫାଷ୍ଟ ମୁଁ ଟୁ do list ତିଆରି କରିବି। ମୁଁ ହୋଲ୍ ୱିକ୍ର ଟୁ do list ତିଆରି କରିକି ରଖିଦେଲି ସେଇ ଷ୍ଟାଣ୍ଡରେ। ତାପରେ ମୁଁ ଏବେ ମୋବାଇଲରେ ହେଉଛି ପ୍ରତି ଡେର ହେଉଛି ଟୁ do list କରିକି ରଖିଦେବି କି ପ୍ରତିଦିନ ମୋତେ କ'ଣ କ'ଣ କରିବାର ଅଛି। ମାନେ ପୁରୁଣା ସବଜେକ୍ଟ ବି ତ ପ୍ରାକ୍ଟିସ୍ କରିବା ଦରକାର ନା, ତ ସେଗୁଡ଼ା ବି ମୁଁ ଲେଖିଦେଇଛି। ତାପରେ ମୁଁ 5-10 ମିନିଟ୍ ସ୍ପିଡ଼ ମ୍ୟାଥ୍ର କେତେଟା କୋଶ୍ଚିନ୍ ପ୍ରାକ୍ଟିସ୍ କରେ, ମାନେ କାଲକୁଲେସନ୍ ଯେମିତି ଷ୍ଟ୍ରଙ୍ଗ ହେବା ପାଇଁ। ତାପରେ ମୁଁ ବସି ପଡ଼ିଲି ସିଧା ହେଉଛି ସକାଳର ପାଠ ପଢ଼ା ପଢ଼ିବାକୁ, ମାନେ ଯେଉଁଟା ମେନ୍ ପାଠପଢ଼ା ସେଇଟା ପଢ଼ିବାକୁ ବସି ପଡ଼ିଲି। ସକାଳେ ମୁଁ ଟୋଟାଲି ଆଭଏଡ଼ କରେ ଇଂଲିଶ କି ରିଜନିଂ କରିବା ପାଇଁ, କାରଣ ମୁଁ ଚାହେଁ କି ସକାଳୁ ସବୁତକ ମୋର ଫୋକସ୍ ଯାଏ ଯେମିତି ମ୍ୟାଥ୍କୁ, ଯେମିତି ମ୍ୟାଥ୍ର ପ୍ରୋବ୍ଲେମ୍ ଜଲ୍ଦି ଜଲ୍ଦି ସଲ୍ଭ ହେଇଯାଏ। କାରଣ ସନ୍ଧ୍ୟାବେଳେ ଯେତେବେଳେ ମୁଁ ମ୍ୟାଥ୍ କରିବାକୁ ବସେ ଆଉ ମୋ ଦ୍ୱାରା ହୁଏନି, ମୋତେ ବହୁତ ଚିଡ଼ଚିଡ଼ ଲାଗେ। ହଁ, ଆଉ ଗୋଟେ କଥା, ଆପଣମାନେ ପଚାରୁଥିଲେ କି ମ୍ୟାଥ୍, ଇଂଲିଶ, ରିଜନିଂ ଏଗୁଡ଼ାର ସବୁ କ'ଣ କ'ଣ ଚାପ୍ଟର ଏକ୍ଜାମ୍ରେ ଆସିବ। ତ ତାର ମାନେ ସେଗୁଡ଼ା ସବୁ ସ୍କ୍ରିନ୍ରେ ଆସୁଥିବ, ଆପଣମାନେ ତାର ସ୍କ୍ରିନସଟ୍ ମାରିଦିଅନ୍ତୁ ଆଉ ସେଇଥିରୁ ପଢ଼ିବେ। ଆଉ ଯଦି ବି କେହି ମାନେ କିଛି ଚାପ୍ଟର ମିସିଂ ଅଛି, ତାହେଲେ ଆପଣ ଜାଣିଛନ୍ତି, ତାହେଲେ ମୋତେ ବି କମେଣ୍ଟ ସେକ୍ସନରେ କହିବେ। ନୂଆ ଚାପ୍ଟର ଷ୍ଟାର୍ଟ କରିକି 2.5 ଘଣ୍ଟା ପଢ଼ି ସାରିଲା ପରେ ମୁଁ ଭାବିଲି କି ଯେଉଁ ପୁରୁଣାର ସବୁ ଯେଉଁ ମ୍ୟାଥ୍ ଗୁଡ଼ା ପ୍ରାକ୍ଟିସ୍ କରିଥିଲି, ସେଗୁଡ଼ା କାଳେ ମୁଁ ଭୁଲିଯିବି, ତ ମୁଁ ପୁଣି ଥରେ ତାକୁ ମାନେ ରିଭାଇଜିଂ କରିଦେବି। ଦେଖ, ସକାଳୁ ନା ମୁଁ ରିଜନିଂ ଆଉ ଇଂଲିଶକୁ ପୁରା ହିଁ ଆଭଏଡ଼ କରୁଛି। ମୁଁ ଚାହୁଁଛି କି ମୁଁ ଯେତେ ସମୟ ଦେଇପାରିବି ମ୍ୟାଥ୍କୁ, ମୁଁ ସେତେ ସମୟ ଦେବି। ମାନେ ଗୋଟେ ଚାପ୍ଟର 4 ଘଣ୍ଟା ନ ହଉ ପଛେ, କିନ୍ତୁ ଚାରି ପାଞ୍ଚଟା ଚାପ୍ଟର ଯେମିତି ମୁଁ ମାନେ ଖାଲି ମ୍ୟାଥ୍ ହିଁ ପଢ଼ିବି ସକାଳୁ। ଏବେ ମୁଁ ସବୁ ପୁରୁଣା ଚାପ୍ଟର ଯେଉଁଟା ମୁଁ ଆଗରୁ ପଢ଼ି ଦେଇଛି, ତାର ମୁଁ ପ୍ରାକ୍ଟିସ୍ କରୁଥିଲି, ମାନେ ପୁଣି ଥରେ ସେ କୋଶ୍ଚିନ୍ ଗୁଡ଼ା ହିଁ ପଢ଼ିଥିଲି। ୟା ଭିତରେ 11:30 ଖଣ୍ଡେ ହେଇଯାଇଥିଲା ଆଉ ସକାଳର ପାଠପଢ଼ା ମୋର ସରିଯାଇଥିଲା ପୁରା। ଆଜି ଆପଣମାନେ ବ୍ଲଗ୍ରେ ଗୋଟେ ନୂଆ ଜିନିଷ ଦେଖିବାକୁ ପାଇବେ, ମାନେ ଏଇ ନେକ୍ସଟ କ୍ଲିପ୍ରେ ହିଁ ଦେଖିବାକୁ ପାଇବେ, ତ ଦେଖନ୍ତୁ। ତ ସବୁବେଳେ ତ ମୁଁ ପ୍ରାୟ କୁକିଂ କରେନି, କିନ୍ତୁ ବେଳେବେଳେ ମୋତେ କୁକିଂ କରିବାକୁ ବହୁତ ହି ଭଲ ଲାଗେ। ମାନେ କହିବାକୁ ଗଲେ ମୋର ଗୋଟେ ହବି କୁକିଂ କରିବା। ମାନେ ମୋତେ ନୂଆ ନୂଆ ଡିଶ୍ ବି ଟ୍ରାଏ କରିବାକୁ ଭଲ ଲାଗେ। ସେମିତିରେ ମୁଁ ଟ୍ରାଏ କରେନି, ମାନେ ଏତେ ଲେଜି ଯେ ମୁଁ ଟ୍ରାଏ କରେନି, କିନ୍ତୁ ମୋତେ ଭଲ ଲାଗେ ଟ୍ରାଏ କରିବାକୁ ନୂଆ ନୂଆ ଡିଶ୍। ଆଜି ହେଇଥିଲା ମଟନ୍ ଆଉ ସବୁ ମସଲା ହଙ୍କା ବାଟିକି ପ୍ରିପେୟାର ହେଇକି ରଖା ହେଇଥିଲା, ଖାଲି କଷିକି ଟିକେ ଭଲକି ତାକୁ ମାନେ କରିବାର ଥିଲା। ଆଉ ବେଳେବେଳେ ମୁଁ ରାନ୍ଧିଲେ ପୁରା ଟେଷ୍ଟ ବେକାର ଆସେ, ଆଉ ବେଳେବେଳେ ହେଉଛି ପୁରା ଭଲ ଆସେ। ଆଜି ଭଗବାନଙ୍କ ଦୟାରୁ ଟେଷ୍ଟ ଆଭରେଜ୍ ଥିଲା, ମାନେ ଏତେ ବି ଖରାପ ନୁହଁ କି ଏତେ ବି ଭଲ ନୁହଁ, ମାନେ ଠିକ୍ ଠାକ୍ ଲାଗିଲା ଖାଇବା ପାଇଁ। ତ ଆଜିର ବ୍ଲଗ୍ ପାଇଁ ଏତିକି, ଦେଖାବା ଆଉ ଗୋଟେ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।